କୋଟଗଡ ଠାରେ ବିଜୁ ଛାତ୍ର କମିଟି ଗଠନ ବୈଠକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଶ୍ରୀ ମନୋଜ ସାବତ, ସାଂସଦ ପ୍ରତିନିଧି ପରାଶର ପାଟମାଝୀ, ବିଧାୟକ ପ୍ରତିନିଧି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ପାନ୍ତଲି ରାୟ ଏବଂ 15 ଗୋଟି ପଞ୍ଚାୟତର ବିଜୁପ୍ରେମୀ ଯୁବ ଛାତ୍ର ଉପସ୍ଥିତ ଥିଲେ।
ଆଜିର ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କୋଟଗଡ଼ ବ୍ଲକର ବିଜୁ ଯୁବ ଜନତା ଦଳର ସଭାପତି, ଛାତ୍ର ଜନତା ଦଳର ସଭାପତି, ତାଙ୍କ ନେତୃତ୍ୱରେ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଯୁବକ ଓ ଛାତ୍ରମାନଙ୍କୁ ନେଇ ଆଉ ପ୍ରତ୍ୟେକ ପଞ୍ଚାୟତରେ କିଭଳି ଭାବରେ ଛାତ୍ର ଆଉ ଯୁବକମାନଙ୍କର ସଂଗଠନକୁ ସୁଦୃଢ଼ କରାଯିବ, ଆଗାମୀ ଦିନରେ ବିଜୁ ଜନତା ଦଳକୁ କୋଟଗଡ଼ ବ୍ଲକରେ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ଆଉ ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଯାକ ଅଛି, ସେ ଯୋଜନାକୁ କିଭଳି ଭାବରେ ଘରେ ଘରେ ପହଞ୍ଚିବ ଆଉ କାର୍ଯ୍ୟକାରୀ ହେବ, ତା'ର ଆଜି ମୁଖ୍ୟ ଆଲୋଚନା ଥିଲା।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା ତା ଉପରେ କୁହନ୍ତୁ।
ମୋ ନାଁ କବିରାଜ ମଲ୍ଲିକ, କୋଟଗଡ଼ ବ୍ଲକର ସଭାପତି, ଯୁବ ସଭାପତି। ଆଜି ଯେଉଁ ବୈଠକ କରାଯାଇଥିଲା, କୋଟଗଡ଼ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀକୁ ଡାକି ବ୍ଲକ ପ୍ରେସିଡେଣ୍ଟ, ସମ୍ପାଦକ ଏବଂ କୋଅର୍ଡ଼ିନେଟର ଚୟନ କରାଗଲା। ତା ସହିତ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ନିମନ୍ତେ ଆମେ ଆଲୋଚନା କରିଥିଲୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, କେଉଁ ଉପରେ ଆପଣ ଆଲୋଚନା କଲେ?
ଆଜି ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଥିଲା, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଉ ସବୁ ବ୍ଲକରେ ଛାତ୍ର ଆଉ ଯୁବ ଜନତା ଦଳର ନେତୃତ୍ୱ ନେବା ଲୋକମାନଙ୍କୁ ଆଉ ଯୁବ ଜନତା ଦଳର ଯୁବକମାନଙ୍କର ନେତୃତ୍ୱ ନେବା ପାଇଁ ଆଜି କାର୍ଯ୍ୟକାରିଣୀ ଚାଲିଥିଲା। ଆଗରେ ଯେମିତିକି ଆମ ବିଜୁ ଜନତା ଦଳର ମଜବୁତ ହେବ, ସୁଦୃଢ଼ ହେବ, ଆଗକୁ ଆସୁଥିବା ଆଉ ଜିଲ୍ଲା ପରିଷଦରେ ଯେମିତିକି କୋଟଗଡ଼ ବ୍ଲକଟା ଆଉ ଆମେ ୱିନ୍ କରିବା, ସେ ବିଷୟ ନେଇକି ଡିସ୍କସନ୍ ଚାଲିଥିଲା।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।